ଆଜି କୋଟପାଡ଼ ନୂତନ ସ୍ୱାସ୍ଥ୍ୟକେନ୍ଦ୍ର କନଫରେନ୍ସ ହଲ୍ଠାରେ ରୋଗୀ କଲ୍ୟାଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ବୈଠକ ଡକ୍ଟର ଶାରଦା ପ୍ରସାଦ ମୁନିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ବୈଠକରେ ମୁଖ୍ୟ ଅତିଥି କୋଟପାଡ଼ ବିଧାୟକ ରୂପୁ ଭତ୍ରା, ସମ୍ମାନିତ ଅତିଥି ଭାବରେ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ବ୍ଲକ ବିଡିଓ ବିକ୍ରମ କୁମାର ଦୋରା, ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, ବ୍ଲକ ଅଧ୍ୟକ୍ଷ କମଳା ଭତ୍ରା ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ଶାରଦା ପ୍ରସାଦ ମୁନିଙ୍କ ସହିତ ସମସ୍ତ ଡକ୍ଟର ଏବଂ ସ୍ୱାସ୍ଥ୍ୟ କର୍ମୀମାନଙ୍କ ସହ ବିଜେପି ଦଳର କର୍ମୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଆଜିର ରୋଗୀ କଲ୍ୟାଣ ସମିତି ବୈଠକରେ କୋଟପାଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହି ରୋଗୀ କଲ୍ୟାଣ ବୈଠକ ବହୁଦିନ ପରେ ଆୟୋଜନ ହେଉଥିବାରୁ ବିଧାୟକ ରୂପୁ ଭତ୍ରା ଅସନ୍ତୋଷ ପ୍ରକାଶ କରିଥିଲେ। ମୁଖ୍ୟତଃ ସ୍ୱଚ୍ଛ ଚିକିତ୍ସା ପ୍ରଦାନ, ଆମ୍ବୁଲାନ୍ସ ବ୍ୟବସ୍ଥା, ଦାନ୍ତ ଡକ୍ଟର ପଦବୀ ପୂରଣ, ସ୍ୱତନ୍ତ୍ର କୃଷ୍ଣ ରୋଗୀମାନଙ୍କ ପାଇଁ ପାରା ମେଡିକାଲ ୱାର୍କର୍ସ ପିଏମ୍ଡବ୍ଲ୍ୟୁ ପଦବୀ ପୂରଣ କରାଯାଇ କୃଷ୍ଣ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ଚିକିତ୍ସା ପ୍ରଦାନ କରିବା ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ସଫାସୁତୁରା କିପରି ଭାବରେ ରହିବ ଓ ରକ୍ତ ସଂଗ୍ରହ କରାଯାଇ ରୋଗୀମାନଙ୍କ ସଦାସର୍ବଦା ସହାୟତା କରାଯିବ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଶେଷ ଭାବରେ ରୋଗୀମାନଙ୍କର ଚପଲ ପିନ୍ଧି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଯିବା ଏବଂ ସ୍ୱାସ୍ଥ୍ୟ କର୍ମଚାରୀମାନେ ମଧ୍ୟ ପିନ୍ଧି କାର୍ଯ୍ୟ କରିବା ଏକ ପ୍ରକାର ଯୁକ୍ତି ହୋଇଥିଲା। ଷ୍ଟାଫ୍ମାନେ ସେମାନଙ୍କ ସ୍ୱତନ୍ତ୍ର କାର୍ଯ୍ୟ କରୁଥିବାରୁ ସ୍ୱତନ୍ତ୍ର ଚପଲ ପିନ୍ଧନ୍ତୁ ବୋଲି ନିଷ୍ପତ୍ତି ଆଲୋଚନା ହୋଇଥିଲା। ଏହି ବୈଠକରେ ବହୁଦିନ ପରେ ଆୟୋଜନ ହେଉଥିବାରୁ ବିଧାୟକ ରୂପୁ ଭତ୍ରା କାରଣ ପଚାରିଥିଲେ, ଏହି ବିଶୃଙ୍ଖଳା ପ୍ରକାଶ କରିଥିଲେ।
ଆଜି କୋଟପାଡ଼ CSC ଯେଉଁ ହସ୍ପିଟାଲରେ ଆସି ଯେଉଁ RKS meeting ଥିଲା, ଏହି ଉପଲକ୍ଷେ ମୁଁ ସମସ୍ତ ଯେଉଁ ଏଠିରେ ଡିପାର୍ଟମେଣ୍ଟ ଅଫିସର ଯାକ ଅଛନ୍ତି ଆଉ ଆମର ଯେଉଁ ସ୍ଥାନୀୟ ଡକ୍ଟର୍ସ ମଧ୍ୟ ଥିଲେ, ସେଇ ବିଷୟ ନେଇକିନା ଏଠିର ଯେଉଁ ଇନଫ୍ରାଷ୍ଟ୍ରକ୍ଚରଟା, ଯେଉଁ ଭିତ୍ତିଭୂମିଟା କିପରି ସୁଦୃଢ଼ ହେବ, ମାନେ ସ୍ୱାସ୍ଥ୍ୟକୁ ନେଇକିନା କ'ଣ କ'ଣ ଆଗାମୀ ଦିନରେ ଆବଶ୍ୟକତା ଅଛି, ସେ ବିଷୟରେ ନେଇକିନା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଥିଲା। ଆଉ ଆଗାମୀ ଦିନରେ ଯେଉଁ ଏଇ ହସ୍ପିଟାଲକୁ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲ କରିବା ପାଇଁ ମଧ୍ୟ ଗୋଟେ ଆଲୋଚନା ଚକ୍ରରେ ରଖାଯାଇଛି। ଆଗାମୀ ଦିନ ତ ଦେଖନ୍ତୁ, ଏଠି ଆମେ ହେଉଛି ଏଇ ଏରିଆ ହେଉଛି ଗୋଟେ ଛତିଶଗଡ଼ ବର୍ଡ଼ର ଏରିଆ। ଏଇଠିରେ ଯେଉଁ ଆମର ମେନ୍ ଅସୁବିଧା ହେଉଛି ଯେଉଁ ଆମ୍ବୁଲାନ୍ସ ମଧ୍ୟ ନାହିଁ। ତେଣୁକରି ଆମ୍ବୁଲାନ୍ସ ଯେଉଁ ଥିଲା, ସେ ଆମ୍ବୁଲାନ୍ସକୁ ନେଇଯାଇଛନ୍ତି। ତେଣୁକରି ତାକୁ ଆଗାମୀ ଦିନରେ କେମିତି ଆଣିବା, ତା ସହିତ ଆଗାମୀ ଦିନରେ ଆମର MLA ମଧ୍ୟ ମୁଁ ମଧ୍ୟ ଗୋଟେ ଇଏ କରିଛି, ଏଠି MP ଆଉ MLA ମଧ୍ୟ ଦୁଇଟା ଆମ୍ବୁଲାନ୍ସ ଦେବାର ମଧ୍ୟ ପ୍ରପୋଜାଲ୍ ଆଜି ବୈଠକରେ ଉପସ୍ଥାପନ କରାଯାଇଛି।
ତ ସାର୍ କୁହନ୍ତୁ।
ନାଇଁ, ଦେଖ, ସଫାସୁତୁରା ଯଦି ରୋଗୀ ଆସିବେ, ଯଦି ଗୋଟେ ମେଡ଼ିକାଲରେ ଯଦି ସଫାସୁତୁରା ନଥିବ ବୋଲେ ଯଦି ବୋଲେ ତାର ରୋଗୀଙ୍କର ଆଉ ମାନସିକତା ଦୁଶ୍ଚିନ୍ତା ଆସିବ। ତେଣୁକରି ଆଜି ସେଇ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛି। ଆଗାମୀ ଦିନରେ ସଫାସୁତୁରା କରି ଆମର ସାନିଟାଇଜ୍ କିପରି ଯେଉଁ ବ୍ୟବହାର ଭଲରେ ହେବ ଆଉ ଏଇ କୋଟପାଡ଼ CSC ସେଣ୍ଟରଟା କିପରି ଆଗାମୀ ଦିନରେ ଗୋଟେ ସବ୍ ଡିଭିଜନାଲ ହସ୍ପିଟାଲରେ ପରିଣତ ହେବ।
ପରେ ଆଜି ପ୍ରଥମ ଗଭର୍ଣ୍ଣିଂ ବଡି ମିଟିଂ ବସିଥିଲା। ସେଥିରେ ଆମର ଅନରେବୁଲ୍ MLA ଯୋଗ ଦେଇଥିଲେ, ଅନ୍ୟାନ୍ୟ ସଦସ୍ୟ ବି ଯୋଗ ଦେଇଥିଲେ। ଏଥିରେ ବହୁତ ଜିନିଷ ଡିସ୍କସନ୍ ହେଲା। ତା ସହିତ ଏ ହସ୍ପିଟାଲକୁ 100 bedded hospital, sub divisional hospital କରିବା ପାଇଁ MLA ସାହେବ ନିଷ୍ପତ୍ତି ନେଇଛନ୍ତି ଆଉ ତା ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ବୋଲି କହିଛନ୍ତି।
ଆଜି ବହୁତ ଦିନ ପରେ ଯେଉଁ RKS meeting ହେଇଥିଲା, ସେ RKS ମିଟିଂରେ ବହୁତ ସୁନ୍ଦର ଭାବରେ ଆମର ଆଲୋଚନା ହେଇଥିଲା। ଯେଉଁ ଆଲୋଚନା କି ଆଗ ମାନେ ସବୁଠୁ ଦୁଃଖ ଲାଗୁଥିଲା କ'ଣ, ମାନେ ଦୀର୍ଘ ବର୍ଷ ପରେ ଆଜି RKS ମିଟିଂଟା ହେଲା। ଯେଉଁ RKS ମିଟିଂରେ ଆଜି ସମସ୍ତଙ୍କର ଯେଉଁ କଥା ଉପସ୍ଥାପନ କରାହେଲା, ପ୍ରତ୍ୟେକ କଥାରେ ଗୁରୁତ୍ୱ ଦେଇକି ପ୍ରତ୍ୟେକ କଥାରେ ଆମର ଇଏ ହେଇଛି। ସେଥିମଧ୍ୟରୁ ଆମର ଆମ୍ବୁଲାନ୍ସ ଇମ୍ପର୍ଟାଣ୍ଟ ଥିଲା, ସାନିଟେସନ୍, ତାପରେ ସବୁଠୁ ପ୍ରୋବ୍ଲେମ୍ ଥିଲା ଯେଉଁଟାକି ୱାଟର ସପ୍ଲାଇ। ୱାଟର ସପ୍ଲାଇ ଆମର ଆଜି ଡିସ୍କସନ୍ରେ PHDକୁ ସେ ଆସିନଥିଲେ, କିନ୍ତୁ ୱାଟର ସପ୍ଲାଇ ବିଷୟ ନେଇକରି ଯେଉଁ ସୁବିଧା ଆମର ଆଜି ରେଜୁଲେସନ୍ରେ ପାସ୍ ହେଇଛି। ତତ୍ସଙ୍ଗେ ସଙ୍ଗେ ପୁରା ଟୋଟାଲ ମେଡ଼ିକାଲର ଡେଭଲପମେଣ୍ଟ ବିଷୟ ନେଇକରି ଆଲୋଚନା ହେଇଛି, ଯାହାକି ଆସନ୍ତା ଦିନମାନଙ୍କରେ ମେଡ଼ିକାଲଟା ଡେଭଲପ୍ ହେବ ବୋଲି ମୋର ଆଶା। ଆକ୍ଚୁଆଲି ସେଇଟା ଯେଉଁ ଆକ୍ଚୁଆଲି ଭଲ ଜିନିଷ ହେଇଛି, କାହିଁକି ବାହାରୁ ଯେଉଁ ସାନିଟେସନ୍ ପ୍ରୋବ୍ଲେମ୍ ଯେଉଁ ଥିବ, ସେଇଟା ଭିତରକୁ ଗଲେ ଇନଫେକ୍ସନ୍ ହେବ। ସେଥିପାଇଁ ବୋଲି ବାହାର ଚପଲ କରାହେଉଛି। ସେଥିପାଇଁ ବୋଲି ଆମର ଗୋଟେ ରେଜୁଲେସନ୍ କରାହେଇଛି ଯେ ଭିତରେ ଯିବା ଚପଲ ପାଇଁ ବୋଲିକିରି ରେଜୁଲେସନ୍ କରାହେଇଛି। ଚପଲ ଗୋଟେ ସ୍ପେଶାଲ ରଖିବା ପାଇଁ ବୋଲିକିରି ଆଜି ରେଜୁଲେସନ୍ କରାହେଇଛି। ସାନିଟେସନ୍ଟା ସବୁଠୁ ଇମ୍ପର୍ଟାଣ୍ଟ ମେଡ଼ିକାଲରେ। ତତ୍ସଙ୍ଗେ ସଙ୍ଗେ ଆଜିର ଯେଉଁ ରେଜୁଲେସନ୍ ହେଇଛି, ବହୁତ ଗୁଡ଼ିଏ କଥା ରେଜୁଲେସନ୍ କରାହେଇଛି। ଯଦି ଏଇ କାର୍ଯ୍ୟକାଳ ହେବ ଏଇ ରେଜୁଲେସନ୍।
ପେସେଣ୍ଟ ପାଇଁ ନା ସମସ୍ତ ଷ୍ଟାଫ୍ ପାଇଁ, ସମସ୍ତଙ୍କ ପାଇଁ ଚପଲ କହିଲେ?
ଆକ୍ଚୁଆଲି ଷ୍ଟାଫ୍ ପାଇଁ କରାହେଇଛି।
ଅଲଗା ଅଲଗା ଆଇନ କି?
ଚପଲ ପେସେଣ୍ଟ ଆକ୍ଚୁଆଲି ବାହାରେ ରଖିକି ଯିବା କଥା, ଷ୍ଟାଫ୍ ପାଇଁ କରାହେଇଛି।
ଆଚ୍ଛା, ଷ୍ଟାଫ୍ ମାନଙ୍କ ପାଇଁ ସ୍ୱତନ୍ତ୍ର ଚପଲ ଅଛି ନା?
ହଁ, ଅଛି, କରାହେଇଛି। ଏବେ ରେଜୁଲେସନ୍ କରାହେଇଛି।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।